ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର 30 ଜିଲ୍ଲା 314 ବ୍ଲକର ସମସ୍ତ ପଦାଧିକାରୀ ଭାଇ ନମସ୍କାର। ମନୋଜ କହୁଥିଲି, ଚାନ୍ଦବାଲି ବ୍ଲକର ସହ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ। ତ ନିଶ୍ଚିତ ଭାବରେ ଆମେ ଅବିକା ପୁରୀ ଅବଗତ ଯାଉଛୁ। ଏଇ ନମ୍ବରରେ ଗାଡ଼ି ଯାଉଛି, ଆମ୍ବୁଲାନ୍ସ। ଆଉ ନିଶ୍ଚିତ ଭାବରେ ଭାଇ ଆମର ଅଛନ୍ତି ହେଲ୍ପଲାଇନ୍ରେ। ମୁଁ କହିବା କଥା କ'ଣ, ଆମେ ସମସ୍ତ ଭାଇମାନେ ଭଦ୍ରକରୁ, କଟକ ଜିଲ୍ଲାରୁ ସମସ୍ତ ଭାଇମାନେ ଯାଉଛୁ। ଭାଇଙ୍କୁ ଦେହାନ୍ତ ଧରିକି ଯିବୁ, ଶବ ଧରିକି ଯିବୁ ନିଶ୍ଚିତ ଭାବରେ। ଆଉ ଭାଇ ଆମର ଶେଷ କୃତ୍ୟ ଅଭିଯାନରେ ଚାଲିଲୁ। ଆଉ ଆମ ଜୀବନ ଚାନ୍ଦ ବାବୁ ଅଛନ୍ତି, ଦୀପଦ କହିବେ ଭଦ୍ରକ ଜିଲ୍ଲାର ସାରା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଆଜି ଆମେ କିଏ କାହାକୁ ଚିହ୍ନି ନଥିଲେ, ଜାଣିନଥିଲେ, ଅପରିଚିତ ଡ୍ରାଇଭର ଆଜି ଆମେ ସମସ୍ତଙ୍କର ପରିଚୟ ପାଉଛନ୍ତି। ନିଜ ଗାଁରେ ବି ଗୋଟେ ଡ୍ରାଇଭର ଥିଲେ ବି ଆମେ ଚିହ୍ନି ପାରୁନଥିଲେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆମ ପାଇଁ ସେଇ ପରିଚୟ ଦେଇଛି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆମ ଜିଲ୍ଲାର ଉପସଭାପତି ମହୋଦୟଙ୍କ ପାଖରୁ କିଛି ବାର୍ତ୍ତା ରଖିବା ପାଇଁ।
ନିଶ୍ଚିତ ରୂପେ ସେଇ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଅଜୁ ଭାଇଙ୍କୁ ଶତ ଶତ ପ୍ରଣାମ। କାରଣ ଆଜି ଦେଖନ୍ତୁ, ଧାମନଗର ବ୍ଲକ ଜଣେ ଭାଇଙ୍କର ରାସ୍ତାରେ ଦୁର୍ଘଟଣା ହେଲା, ତାଙ୍କର କିଛି ପରିଚୟ ନଥିଲା। ଯେତେବେଳେ ପରିଚୟ ମିଳିଲା ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଯେ କଟକ ହସ୍ପିଟାଲରେ ତାଙ୍କୁ ହେଲ୍ପଲାଇନ୍ ତରଫରୁ ଉମାକାନ୍ତ ଭାଇ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିଥିଲେ ଏବଂ ତାଙ୍କ ଯେଉଁ ହେଲ୍ପଲାଇନ୍ର ସଂଗଠନର ଯେଉଁ ସମସ୍ତ ଭାଇମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆଉ ଆଜି ସକାଳୁ ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା, ଆଉ ତାଙ୍କ ମର ଶରୀରକୁ ପୋଷ୍ଟମର୍ଟମ ସହିତ ବର୍ତ୍ତମାନ ସୁଦ୍ଧା ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରିବା ଅଭିଯାନରେ ସେ ଅଛନ୍ତି। ଶେଷ କୃତ୍ୟ କାର୍ଯ୍ୟ ସମ୍ପନ୍ନ କରି ସେ ଘରକୁ ଫେରିବେ, ଏ ଶପଥ ନେଇଛନ୍ତି। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତେଣୁ ନିଶ୍ଚିତ ରୂପେ ମୁଁ ସେଥିପାଇଁ ମୋର ସେଇ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ସମସ୍ତ ଭାଇମାନଙ୍କୁ ଶହେ ସଲାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର।